ବିଲକିସ୍ ବାନୋଙ୍କ ପୁନର୍ବିଚାର ଆବେଦନକୁ ବର୍ତ୍ତମାନ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। 2002 ଗୁଜରାଟ ଗୋଧ୍ରା ଦଙ୍ଗା ବେଳେ ବିଲକିସ୍କୁ ବଳାତ୍କାର କରାଯାଇଥିଲା। 1992 ଜେଲ୍ ନିୟମ ଆଧାରରେ ଗତ ସ୍ୱାଧୀନତା ଦିବସରେ 11 ଜଣ ଦୋଷୀଙ୍କୁ ମୁକ୍ତ କରାଯାଇଥିଲା। ସୁପ୍ରିମକୋର୍ଟଙ୍କ ରାୟ ପରେ ଏହାକୁ ବିଲକିସ୍ ସୁପ୍ରିମକୋର୍ଟରେ ପୁଣି ଚ୍ୟାଲେଞ୍ଜ କରିଥିଲେ, ଯାହାକୁ ଆଜି ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ, ଯାହାକୁ ନେଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ବିଲକିସ୍। ସେପଟେ ଦିଲ୍ଲୀ ମହିଳା ଆୟୋଗ କହିଛନ୍ତି, ଗୁଜରାଟ ସରକାର ସବୁ ଦୋଷୀଙ୍କୁ ମୁକ୍ତ କରିଦେଇଛନ୍ତି। ଏହା ବିରୋଧରେ ସୁପ୍ରିମକୋର୍ଟ ଯଦି ବିଚାର ନ କରିବେ, ତେବେ ନ୍ୟାୟ କେଉଁଠି ମିଳିବ ବୋଲି କହିଛନ୍ତି ଦିଲ୍ଲୀ ମହିଳା ଆୟୋଗ ଅଧ୍ୟକ୍ଷା। ବିଲକିସ୍ ତାଙ୍କ ଆବେଦନରେ ଦର୍ଶାଇଥିଲେ କି ମାମଲାର ପୁରା ବିଚାର ମହାରାଷ୍ଟ୍ରରେ ଚାଲିଥିଲା। ମହାରାଷ୍ଟ୍ର ନିୟମ ଅନୁସାରେ 28 ବର୍ଷ ପୂର୍ବରୁ ଆଜୀବନ ଦୋଷୀଙ୍କୁ 14 ବର୍ଷ ପରେ ମୁକ୍ତି ଦିଆଯାଇପାରିବ ନାହିଁ। 14 ବର୍ଷ ପୂରିବା ପରେ ବିଲକିସ୍ଙ୍କ ଦୋଷୀକୁ ଗତ ଅଗଷ୍ଟ 15ରେ ଗୁଜରାଟ ସରକାର ମୁକ୍ତି ଦେଇଥିଲେ।